ଥାନପତି ମେଢ଼। ଥାନପତି ମେଢ଼ରେ ଆମେ ପୂଜା ଅର୍ଚ୍ଚନା କେମିତି ଚାଲିଛି, ମାଆଙ୍କର ପୂଜା ବିଧି କେମିତି ଚାଲିଛି, ଆମେ ପୂଜା ମହାଶୟଙ୍କୁ ପଚାରି ବୁଝିବା। ମାଆଙ୍କର ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ 5 ଦିନର ପୂଜା କେମିତି, ପୂଜା ଅର୍ଚ୍ଚନା କେମିତି ଚାଲିଛି। କର୍ତ୍ତା ବି ଅଛନ୍ତି, ତ ତାଙ୍କୁ ପଚାରି ବୁଝିବା ମାଆଙ୍କର ପୂଜା ଅର୍ଚ୍ଚନା କେମିତି ଚାଲିଛି। ନା, ନମସ୍କାର।
ଜୟ ଜଗନ୍ନାଥ।
ଆପଣ ଟିକେ କହିବେ ମାଆଙ୍କର ପୂଜା ଅର୍ଚ୍ଚନା କେମିତି ଚାଲିଛି, ପୂଜା ବିଧି କେମିତି ରହୁଛି, ମାଆଙ୍କର ସେବା କେମିତି ଚାଲିଛି ମାଆଙ୍କର?
ମାର୍ଗଶିର ମାସ ଲକ୍ଷ୍ମୀ ଏ ଗତ 8 ତାରିଖ ଦିନ ଲକ୍ଷ୍ମୀ ପୂଜା ଆରମ୍ଭ ହୋଇଥିଲା। ତତ ସକାଳେ ମାନବସା କାର୍ଯ୍ୟକ୍ରମ ଆରମ୍ଭ ପରେ ଦିନ 2ଟା ବେଳେ ସୂର୍ଯ୍ୟ ପୂଜା, ତା ପୂର୍ବରୁ କଳସ ଯାତ୍ରା ହେଇକି ପୂଜା ଅର୍ଚ୍ଚନା ଚାଲିଛି। ପ୍ରଥମେ ଦିନ ଷୋଡ଼ଶରେ ପୂଜା ହୁଏ। ମାଙ୍କର ଧୂପଦୀପ, ନୈବେଦ୍ୟ, ଷୋଡ଼ଶର ପୂଜା, ପଣାହାଣ୍ଡି ପୂଜା, ଚଣ୍ଡୀପାଠ ଏମିତି ପୂଜା ଆରମ୍ଭ ହୁଏ। ଏହିପରି ଭାବରେ 7 ଦିନ କାଳ ଏଠି ବହୁତ ସମାରୋହ ହୁଏ। ପ୍ରଥମ ଦିନ ପାଲା, ତାପରଦିନ ପ୍ରବଚନ କାର୍ଯ୍ୟକ୍ରମ, ତାପରଦିନ ଧୋଇ ନାଚ, ତାପରଦିନ ପ୍ରବଚନ କାର୍ଯ୍ୟକ୍ରମ, ତାପରଦିନ ପୁଣି ପାଲା ହେଇଥିଲା, ତାପରଦିନ ରାମଚରିତ ମାନସ ହେଇଥିଲା, ତାପରଦିନ ଚାଳିଶା ହେଇଥିଲା, ତାପରଦିନ ଚଣ୍ଡୀପାଠ ଗୀତାପାଠ ହେଇଥିଲା। ଏହିପରି ଭାବରେ ମାଙ୍କ ପୂଜା ଆମେ ବହୁତ ଆଡ଼ମ୍ବରରେ ପାଳନ କରୁଛୁ। ଏହା ଆଜକୁ ପ୍ରାୟ 52 ବର୍ଷ ହେଲା ଚଳି ଆସୁଛି। ଏଠାରେ ଚାରୋଟି ପାଞ୍ଚଟି କର୍ତ୍ତା ଗଲେଣି, ଏବେ ନୂଆ କର୍ତ୍ତାମାନେ ଆସିଛନ୍ତି। ହଁ, ସେ କିଛି କହିବେ।
ଆଚ୍ଛା ମା, ଟିକେ ମାଆଙ୍କର ମହିମା ବିଷୟରେ ଆପଣ କିଛି କହିପାରିବେ?
ଏଇ ଯୋଉ କଥା।
ମାଆଙ୍କର ମହିମା ବିଷୟରେ।
ମାଆଙ୍କ ମହିମା ବିଷୟରେ କ'ଣ, ଏଠି ଯିଏ ଯାହା ମାନସିକ କରେ ତା ପୂରଣ ହୁଏ। ଆଉ ଆମର ସକାଳ ଏଠି ସନ୍ଧ୍ୟା ସକାଳ ଆଳତି ହୁଏ, ସନ୍ଧ୍ୟା ଆଳତି ହୁଏ, ମଧ୍ୟାହ୍ନ ଭୋଜନ ବି ପ୍ରତ୍ୟେକ ଦିନ ମାନେ ଭୋଜନ 300-400 ଲୋକ ଖାଆନ୍ତି। ଆଉ ସବୁ ସମୟରେ ସନ୍ଧ୍ୟା ଆଳତି, ଭଲ ମନ୍ଦ ଯେମିତି ପୂଜା ପୂଜି ଯେମିତି ହେବା କଥା ଏଠି ହୁଏ।
ପୂଜକ ଚାରି ପାଞ୍ଚ ପୂଜକ ଆସନ୍ତି।
ତିନି ଚାରି ଜଣ ପୂଜକ ଆସିଥିଲେ। ଲକ୍ଷ୍ମୀ ପୂଜା ଦିନ ବି ଯଜ୍ଞ ହେଇଥିଲା ଆଉ ସୂର୍ଯ୍ୟ ପୂଜା ହେଇଥିଲା, ସବୁ କିଛି କଳସ ଯାତ୍ରା ହେଇଥିଲା ଆଉ ସବୁ କିଛି ଆୟୋଜନ ଏଇଠି ବଡ଼ ଧୁମଧାମର ସହିତ ପାଳନ।
ପୂଜକ ସବୁବେଳେ ରହନ୍ତି, ପୂଜକ ସବୁବେଳେ ରୁହନ୍ତି।
ପୂଜକ ରୁହନ୍ତି ସାଥିରେ, ସବୁବେଳେ ପାଇଁ ପୂଜକ ରୁହନ୍ତି। ଆଳତି ସକାଳ, ସନ୍ଧ୍ୟା, ମଧ୍ୟାହ୍ନ ଉପରେ ହୁଏ। ପୂଜକ ସାଥିରେ ରୁହନ୍ତି, ସବୁଦିନ କାର୍ଯ୍ୟ ସମ୍ପନ୍ନ ହୁଏ।
ଦେଖିପାରୁଛୁ, ଏଇଠି ମାଆଙ୍କର ମହିମା ବହୁତ ଅଛି। ଏଠି ଗାଁର ସବୁ ଲୋକ ମିଶି ମାର୍ଗଶିରର ଶେଷ ଗୁରୁବାର ଦିନ ମାଆଙ୍କର 52 ବର୍ଷ ହେଲା ମାଆଙ୍କର ସେବା ଏଠି କରି ଆସୁଛନ୍ତି। ତ ମାଆଙ୍କର ନୀତି ଯେମିତି କହିଲେ କି ଷୋଡ଼ଶ ଉପଚାର ପୂଜା, କଳସ ଯାତ୍ରା, ମାଆଙ୍କର ଚଣ୍ଡୀ ପୂଜା, ବିଭିନ୍ନ ପ୍ରକାର ପୂଜା ହେଉଛି, ମହାସ୍ନାନ ହେଉଛି, ଉପଚାର ପୂଜା ହେଉଛି, ସକାଳେ ସନ୍ଧ୍ୟାରେ ପୂଜା ହେଉଛି। ବ୍ରାହ୍ମଣମାନେ ଏଠି ରହୁଛନ୍ତି। ତ ନୀତି ବି ଲାଗୁଛି ମାଆଙ୍କ ପାଖରେ, ସକାଳେ ସନ୍ଧ୍ୟାରେ ନୀତି ଲାଗୁଛି, ନୀତି ସେବା ବି ମା ପାଉଛନ୍ତି। ତ ଏଠି ବହୁତ ଭଲ ଭାବରେ ପୂଜା ଚାଲିଛି। ଏଠି ପୂଜକ ହେଉଛନ୍ତି ବିକ୍ରମ କୁମାର ମିଶ୍ର। ତ ପୂଜା କରୁଛନ୍ତି ଏଠି, ଆଜିକୁ 20 ବର୍ଷ ହେଲା ପୂଜା କରୁଛନ୍ତି, 20 ବର୍ଷ ହେଲା ଏଠି ପୂଜା କରୁଛନ୍ତି। ତ ଧନ୍ୟବାଦ।
ହେଲା।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଏବେ ଜଗତସିଂହପୁର ଜିଲ୍ଲାର ରାଢ଼ଙ୍ଗ ଗାଁକୁ ଆସିଛି। ଏଠି ପାଞ୍ଚ ସାତଟି ଲକ୍ଷ୍ମୀ ମେଢ଼ ହୁଅନ୍ତି। ତ ଏଠି କ୍ଲବ୍ ନାଁ ହେଉଛି ମା ନାରାୟଣୀ ପୂଜା କମିଟି, ଦେଖିପାରୁଥିବେ। ତ ଆଗକୁ ବି ଆହୁରି ମେଢ଼ ଅଛି, ବୁଲିକି ଦେଖେଇବୁ। ବହୁତ ସାରା ସୁନ୍ଦର ସୁନ୍ଦର ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଅଛନ୍ତି। ଆମେ ଆସିଛୁ ଆଜି ଗାଁକୁ ବୁଲିବା ପାଇଁ। 2 ଜଣ ଆମେ ଆସିଛୁ, 2 ଜଣ ଆମେ ଆସିଛୁ ବୁଲିବା ପାଇଁ। ଏ ଗାଁ ନାଁ, କ୍ଲବ୍ ନାଁ ହେଉଛି ମା ନାରାୟଣୀ ଲକ୍ଷ୍ମୀ ପୂଜା କମିଟି। ତ ମହାଦେବ ପୂଜା କମିଟି ଅଛନ୍ତି, ମହାବୀର ପୂଜା କମିଟି ଅଛି। ବହୁତ ସୁନ୍ଦର ଭାବରେ ସେ ଆୟୋଜନ କରିଛନ୍ତି କ୍ଲବ୍ ଛୁଆ ମିଶିକି। ତ ଆମେ ଦର୍ଶନ କରିବା ମାଆଙ୍କୁ, ଡେରି ନ କରି ଆସନ୍ତୁ ବୁଲିଯିବା ଆଉ ଦର୍ଶନ କରିବା।